ଆସନ୍ତା ଜାନୁଆରୀ 17 ତାରିଖରେ ଓଡ଼ିଶା ସହ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଇତିହାସରେ ଯୋଡ଼ିହେବ ସ୍ୱର୍ଣ୍ଣିମ ଫର୍ଦ୍ଦ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଏଥିପାଇଁ ଭବ୍ୟ ଆୟୋଜନ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ପରିପ୍ରେକ୍ଷୀରେ ଦେଶର ପ୍ରମୁଖ ଦେବାଦେବୀ ପୀଠ, ଚାରିଧାମର ପୀଠାଧୀଶ୍ୱର, ବିଶିଷ୍ଟ ଧର୍ମଗୁରୁ ଓ ଖ୍ୟାତନାମା ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ମଧ୍ୟରେ ପ୍ରମୁଖ ଧାର୍ମିକ ପୀଠ ଓ ଜଗନ୍ନାଥ ମନ୍ଦିରଗୁଡ଼ିକୁ ନିମନ୍ତ୍ରଣ ନିମନ୍ତେ 13ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ନୋଡାଲ ଅଫିସର ଓ 3 ଜଣ ଲେଖାଏଁ ସେବାୟତ ରହିଛନ୍ତି। ନିମନ୍ତ୍ରଣ ପତ୍ର ସହିତ ମନ୍ଦିର ପ୍ରଶାସନର ଚିଠି, ଭୋଗ ପେଡ଼ି ଓ ଲାଗି ବାନା ମଧ୍ୟ ପ୍ରଦାନ କରାଯାଉଛି। ଏ କ୍ରମରେ ମଙ୍ଗଳବାର ସକାଳୁ ନିମନ୍ତ୍ରଣ ବାର୍ତ୍ତା ଓ ପତ୍ର ନେଇ ଏହି ଟିମ୍ଗୁଡ଼ିକ ପ୍ରଥମେ ଏକାମ୍ର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏବେ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯାଇଛି। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନବୀନ ନିବାସରେ ପହଞ୍ଚିଥିଲା ଏକ ସ୍ୱତନ୍ତ୍ର ଟିମ୍। ସେଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭି କାର୍ତ୍ତିକେୟନଙ୍କୁ ଭେଟିବା ସହିତ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେଇ ନିଜର ସମ୍ମତି ପ୍ରଦାନ କରିଛନ୍ତି। ଏକଥା ଗଣମାଧ୍ୟମକୁ କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ସେପରି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ସମାରୋହ ଲାଗି ସାରା ରାଜ୍ୟ ଓ ରାଜ୍ୟ ବାହାର ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେବାକୁ ରାମଚନ୍ଦ୍ର ଆହ୍ୱାନ ଦେଇଛନ୍ତି।
ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ ହେଲେ, ଜଗନ୍ନାଥଙ୍କର ପରମ ଭକ୍ତ ସିଏ, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତବର୍ଷ ଆଉ ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ। ଆପଣମାନେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଅନୁରୋଧ, 17 ତାରିଖ ଯେଉଁ ଭଳିଆ ଆମର କାର୍ଯ୍ୟ ହେଉଛି, ଯେଉଁ ଭଳିଆ ଯଜ୍ଞ ହୋମ ହେବ, ସାଧୁ ସନ୍ତଙ୍କର ମାନେ ଧୁନି ଉଡ଼ିବ, ତାକୁ ଆସିକିରି ଆପଣ ନିଜ ଚର୍ମ ଚକ୍ଷୁରେ ଇଏ ଦେଖନ୍ତୁ।
ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପରେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି, ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ। ଏବଂ ଆମେ ଆଶା କରୁଛୁ, ଏହି ଯେଉଁ କାର୍ଯ୍ୟ କରାଗଲା, ଏ କାର୍ଯ୍ୟ ଅତି ଉନ୍ନତମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ, ବଡ଼ ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ ଏବଂ ଏହି ଯେଉଁ କାର୍ଯ୍ୟ ହେଇଛି, ଏହା ବିଗତ ଦିନରେ ଚିରସ୍ମରଣୀୟ ହେଇକି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତେ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି, ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ୍ କରାହେଇଛି, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି, ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଜିନିଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ସମର୍ପଣରେ ଆଜି ଏତେ ଦୂର ଯାଇ ଚାଲିଯାଇଛି, ଯାହାକି ସମାପ୍ତ ହେବା ପରିଶେଷରେ ପହଞ୍ଚିଗଲାଣି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ। ପ୍ରଥମେ ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଥିଲୁ, ତାପରେ ଆମେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ନିମନ୍ତ୍ରଣ ଦେଇଥିଲୁ। ତାପରେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ସମର୍ପଣ ଭାବ ପରିକ୍ରମା ଫଳ କେମିତି ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପର କେତେ ଚେଷ୍ଟା, କେମିତି ପୁରୀବାସୀମାନେ ସହଯୋଗ କରିଥିଲେ, ମନ୍ଦିର ପରିସର ଭିତରେ ଯେଉଁମାନେ ସେବା କରୁଛନ୍ତି ତାଙ୍କର ବି ସହଯୋଗ ବହୁତ ବଡ଼ ହେଇଥିଲା। ଆଉ ଆଜି ସେ ସହଯୋଗର ପରିସମାପ୍ତି ହେଇ ଚାଲିଛି। ଆଉ ମହାପ୍ରଭୁଙ୍କ ଦୟାରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି ଆଜି ଆମେ ଅନୁଭବ ବି କରିପାରିଲୁ ଯେ ମହାପ୍ରଭୁଙ୍କ ପାଇଁ ବହୁତ ଚିନ୍ତାଧାରା ତାଙ୍କର ଆଗରେ। ଆଉ ସେବାୟତମାନେ ବହୁତ ଖୁସି ଯେ ମୁଖ୍ୟମନ୍ତ୍ରୀ ଆମ ସେବାୟତ ପରିବାରମାନଙ୍କ ପାଇଁ ବି ବହୁତ ଚେଷ୍ଟିତ, କେମିତି ଆମେ ଠିକ୍ ଆମ ପାଠପଢ଼ା, ଆମ ସ୍ୱାସ୍ଥ୍ୟ ସବୁ ଉପରେ ଗୁରୁତ୍ୱ ଦେଇଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଏ ସେବକର ନମସ୍କାର। ଆଜି ଅତି ଆନନ୍ଦର ଦିନ। ଆଗାମୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସେଥିରେ ମଧ୍ୟ ଆମର ଗଜପତି ମହାରାଜାଙ୍କର ସହଯୋଗ ରହିଛି। ତେଣୁକରି ଆଜି ଏଇ ଦିନ ଏକ ଆନନ୍ଦର ଦିନ। ଏହି ଆନନ୍ଦର ଦିନକୁ ଆମେ ଇତିହାସ କରିବା ପାଇଁ ଯାଉଛୁ, କାରଣ ଏହି ପରିକ୍ରମା ପ୍ରକଳ୍ପ ହେବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟୋଟାଲ ଟିମ୍ ଅତି ଧୈର୍ଯ୍ୟର ସହ ଏହି କାର୍ଯ୍ୟକୁ ଆଜି ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ପୁରୀ ସହର ଏକ ସୁନ୍ଦର ସହର ହେବାକୁ ଯାଉଛି ଏବଂ ଜଗନ୍ନାଥ ମନ୍ଦିର ପରେ ପରେ ପୁରୀ ସହରର କଳେବର ହେଲା ଭଳି ଲାଗୁଛି। ଏବଂ ପୁରୀ ସହରର ଏହି ସୁନ୍ଦର କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ। ଏବଂ ଆଜି ମଧ୍ୟ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅକ୍ଷତ ଚାଉଳ ଏବଂ ଗୁଆ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହେବ। ତେଣୁକରି ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛି, ଏହି ମହାନ କାର୍ଯ୍ୟରେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନେ ସାମିଲ ହୁଅନ୍ତୁ ଏବଂ ଘରେ ଘରେ ପ୍ରତ୍ୟେକ ଘରୁ ସମସ୍ତେ ଅକ୍ଷତ ଚାଉଳ, ଗୁଆ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଣି ସମର୍ପଣ କରନ୍ତୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଲାଗିବ। ଏବଂ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ 17 ତାରିଖ ଦିନ ଆପଣମାନେ ପ୍ରତ୍ୟେକ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଏକ ଦୀପଦାନ କରନ୍ତୁ, ଯାହାକି ଆପଣମାନଙ୍କ ଘରେ ଶାନ୍ତି ପ୍ରଦାନ କରିବ, ଜଗତର କଲ୍ୟାଣ କରିବ। ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ପୁରୀ ସହରବାସୀଙ୍କର ଜୀବିକା ଏବଂ ସେମାନଙ୍କର ଦର୍ଶନ କରିବାର ଅଧିକାର ବିଷୟରେ ଏବଂ ସେବକମାନଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଜି ଅବଗତ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଖୁସିରେ ମଧ୍ୟ ତାକୁ ଗ୍ରହଣ କଲେ। ଆଉ ଆଗାମୀ ଦିନରେ ମଧ୍ୟ ବହୁତ କିଛି ଆମେ ତାଙ୍କଠାରୁ ଆଶା ରଖିଛୁ।